ରହସ୍ୟମୟ ଗାଁ। ଅନେକ ବର୍ଷ ହେବ ଏଠାରେ ଜନବସତି ନାହିଁ। ଏହି ରହସ୍ୟ ନେଇ ଗାଁଟି ରହିଆସିଛି ସବୁବେଳେ ଚର୍ଚ୍ଚାରେ। ଭାରତରେ ରହିଛି ଏଭଳି ଏକ ଗାଁ। ଆମେ କହୁଛୁ ରାଜସ୍ଥାନର କୁଳଧରା ଗାଁର କଥା। କୁହାଯାଏ ଯେ ଗତ କିଛି ବର୍ଷ ହେବ ଏହି ଗ୍ରାମଟି ଅଭିଶପ୍ତ ହୋଇ ପଡ଼ି ରହିଛି। କୁଳଧରା ଗାଁର ଏହି ରହସ୍ୟ ପଛରେ ଲୁଚି ରହିଛି ଏକ ଐତିହାସିକ ଘଟଣା। ଏହି ଗାଁରେ ଗତ କିଛି ବର୍ଷ ହେବ ପକ୍ଷୀଟିଏ ବି ବସା ବାନ୍ଧି ନାହିଁ। ଗାଁର ଆଖପାଖ ଲୋକଙ୍କ କହିବା କଥା, ଏଠାରେ ଅନେକ ପୈଶାଚିକ ଘଟଣା ଦେଖାଯାଏ। ଏହି କାରଣରୁ ଏଠାକୁ କେହି ବି ଯିବାକୁ ସାହସ କରନ୍ତି ନାହିଁ। ଆଜି ଏହି ଗାଁ ସମ୍ପୂର୍ଣ୍ଣ ବନ୍ଧ୍ୟା ଓ ଜନଶୂନ୍ୟ ହୋଇ ପଡ଼ି ରହିଛି। ଜର୍ଜରିତ ଅବସ୍ଥାରେ ପଡ଼ି ରହିଥିବା ଏହାର ଧ୍ୱଂସାବଶେଷ ଆଜି ବି ସେହି ଘଟଣାର ସାକ୍ଷୀ ଦିଏ, ଯାହା ଏହି ସୁନ୍ଦର ଗାଁକୁ ଜନଶୂନ୍ୟ କରିଦେଇଛି। ଆଜି ଏହି ଗାଁ ଯେଉଁ ଅବସ୍ଥାରେ ପଡ଼ି ରହିଛି, ତାହା ପୂର୍ବରୁ ନଥିଲା। ଏହି ଗାଁ ଦିନେ ସୁନ୍ଦରତାର କଥା କହୁଥିଲା। ଏଠି ବି ଥିଲା ଜନବସତି, ପକ୍ଷୀମାନଙ୍କର କାକଳି। ଆଜକୁ ପ୍ରାୟ 200 ବର୍ଷ ତଳେ କୁଳଧରା ଗାଁରେ ବହୁ ସଂଖ୍ୟାରେ ପଲିୱାଲ ବ୍ରାହ୍ମଣ ବାସ କରୁଥିଲେ। 1825ରେ ହଠାତ୍ ଏହି ଗାଁରୁ ସବୁ ଲୋକେ ଖାଲି ହୋଇଗଲେ। କୁହାଯାଏ, ଗାଁକୁ ଖାଲି କରିବା ବେଳେ ଲୋକମାନେ ଅଭିଶାପ ଦେଇଥିଲେ। ଅଭିଶାପ ଥିଲା ଯେ ଯିଏ ବି ଏହି ଗାଁରେ ରହିବ, ସେ ପୁରା ବର୍ବାଦ ହୋଇଯିବ। ଏହି ଘଟଣା ପରଠାରୁ ଏହି ଗ୍ରାମଟି ଜନଶୂନ୍ୟ ହୋଇ ପଡ଼ି ରହିଛି। ତେବେ ଏମିତି କ'ଣ ହୋଇଥିଲା ଯେ ଯେତେବେଳେ ବ୍ରାହ୍ମଣ ସମ୍ପ୍ରଦାୟ ଓ ଅନ୍ୟ ଲୋକମାନେ ଗାଁ ଛାଡ଼ିଲେ ଏଭଳି ଅଭିଶାପ ଦେଇଥିଲେ? ଏହା ଜାଣିବାକୁ ହେଲେ ଗାଁର ଇତିହାସକୁ ଜାଣିବାକୁ ହେବ। 1291ରେ ପଲିୱାଲ ବ୍ରାହ୍ମଣମାନେ ଏହି ଗାଁକୁ ବସାଇଥିଲେ। ଏହି ବ୍ରାହ୍ମଣ ଗୋଷ୍ଠୀ ପଲ୍ଲୀର ନିବାସୀ ଥିଲେ। ଏକାଦଶ ଶତାବ୍ଦୀରେ ସେମାନେ ପଲ୍ଲୀରୁ ବିସ୍ଥାପିତ ହୋଇ ରାଜସ୍ଥାନର ବିଭିନ୍ନ ସ୍ଥାନ ଯଥା ଯୋଧପୁର, ଜୈସଲପୁର, ସାଥଲମେର, ବିକାନେର ଆଦି ଆସି ରହିବାକୁ ଲାଗିଲେ। ସେ ସମୟରେ କୁଳଧରା ବହୁତ ସମୃଦ୍ଧ ଗାଁ ଥିଲା। ଏଠାରେ ସବୁ ପ୍ରକାର ସୁଖ ସୁବିଧା ବି ଉପଲବ୍ଧ ଥିଲା। ଅଚାନକ ଏହି ଗ୍ରାମରେ ଏମିତି କିଛି ହେଲା ଯାହାଦ୍ୱାରା ସବୁ କିଛି ବଦଳିଗଲା। ଏକ ସୂଚନା ଅନୁସାରେ ଏଠାର ରାଜକୁମାରଙ୍କ ଦେୱାନ ସାଲେମ ସିଂହଙ୍କ ନଜର ଗାଁର ଏକ ବ୍ରାହ୍ମଣଙ୍କ କନ୍ୟା ଶକ୍ତିମୟାଙ୍କ ଉପରେ ପଡ଼ିଲା। ସେ ତାକୁ ବିବାହ କରିବାକୁ ଚାହିଁଲେ, କିନ୍ତୁ କନ୍ୟାଙ୍କ ପିତା ତାଙ୍କ ଝିଅକୁ ଅନ୍ୟ କୌଣସି ସମ୍ପ୍ରଦାୟ ସହିତ ବିବାହ କରିବାକୁ ଚାହୁଁନଥିଲେ। ଏଭଳି ପରିସ୍ଥିତିରେ ସାଲେମ ସିଂହ ଗ୍ରାମବାସୀଙ୍କୁ ଧମକ ଦେଲେ ଯେ ଯଦି ସେ ଶକ୍ତିମୟାଙ୍କୁ ବିବାହ ନ କରନ୍ତି, ତେବେ ସେ ଗାଁକୁ ଧ୍ୱଂସ କରିଦେବେ। ଫଳରେ ଗ୍ରାମର ସବୁ ପଲ୍ଲିୱାଲ ବ୍ରାହ୍ମଣ ଏକ ପଞ୍ଚାୟତରେ ଠିକ୍ କଲେ ଯେ ସେମାନେ ଗ୍ରାମ ଛାଡ଼ି ପଳାଇଯିବେ। ଏହାପରେ ସମସ୍ତ ବ୍ରାହ୍ମଣ ରାତାରାତି ସେ ଗାଁ ଛାଡ଼ି ଚାଲିଗଲେ। ଯିବା ସମୟରେ ସେମାନେ ଅଭିଶାପ ଦେଲେ, ଯିଏ ବି ଏହି ଗାଁରେ ରହିବାକୁ ଚେଷ୍ଟା କରିବ ସେ ପୁରା ବର୍ବାଦ ହୋଇଯିବ। ସେହିଭଳି ଆଉ ଏକ କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ଗ୍ରାମବାସୀ ସାଲେମ ସିଂହଙ୍କ ଦ୍ୱାରା ଅତ୍ୟଧିକ ମାତ୍ରାରେ କର ଦେବାକୁ ବାଧ୍ୟ ହେଉଥିବାରୁ ହଇରାଣ ହୋଇ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହି ରହସ୍ୟ ପଛରେ ଯେଉଁ ତୃତୀୟ କାରଣଟି ରହିଛି, ତାହା ବୈଜ୍ଞାନିକ ସମ୍ମତ। କୁହାଯାଏ ଯେ ଗ୍ରାମର ଜଳସ୍ତର ନିମ୍ନକୁ ଖସିବା କାରଣରୁ ପଲିୱାଲ ବ୍ରାହ୍ମଣମାନେ ଏହି ଗାଁକୁ ଛାଡ଼ିଥିଲେ। କିନ୍ତୁ ଆଜି ବି ଅନେକ ଲୋକ କୁହନ୍ତି ଯେ ବ୍ରାହ୍ମଣଙ୍କ ଅଭିଶାପ ଯୋଗୁଁ ଆଜି ବି ଏହି ଗ୍ରାମରେ ପୈଶାଚିକ ଘଟଣା ଘଟୁଥିବାର ଦେଖାଯାଉଛି। Bureau report, Abhay news Odisha.